ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ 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 ସାରା ସ୍ୱାଗତ। ତ ଆମ ଝୁମା ଆଜି ମାନେ ଦୋକାନ କରି ବସିଗଲେଣି, ଆଉ କେଉଁ ଦୋକାନ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତାକାଲି ବନେଇ ପାରିନଥିଲି, କାହିଁକିନା ଥଣ୍ଡା କାଶରେ ଏତେ ମାତ୍ରାରେ ଯେ ଆମର ସମସ୍ତଙ୍କୁ ବାହାରି ଯାଇଥିଲା, ମାନେ ଦେହ ଖରାପ, ସେଥିପାଇଁ ମୁଁ ଆଉ ବନେଇ ପାରିନଥିଲି। ଆଜି ବନଉଛି। ତ ଆଜି କ'ଣ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିବେ। ଝୁମା ସେଠି ବସିଛନ୍ତି, ଦିଦି ସେଠି କ'ଣ କାଟୁଛନ୍ତି, ମୁଁ ଏଠି ଭିଡ଼ିଓ କରୁଛି। ତ ଚାଲନ୍ତୁ, କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଛୁଆ ଏଠି ଖାଉଛି। ଝୁମା ବର୍ତ୍ତମାନ ଦହିବରା ବେପାର ମାନେ ବେପାରୀ ହେଇଗଲେଣି, ଆଉ ସେ ସମସ୍ତଙ୍କୁ ଦେବେ, ସେ ସମସ୍ତଙ୍କୁ ଦେବେ। ଆଉ କେମିତି ଭାବରେ ହେଇଛି ଟେଷ୍ଟ କରିକି ସେ ମଧ୍ୟ କୁହାଯିବ। ଦହିବରାଟା କେମିତି ଭାବରେ ହେଇଛି ଦେଖନ୍ତୁ ଆପଣ।
ତରକାରୀଟା ଦେଖ।
ହଁ, ତରକାରୀ ବି ଦେଖେଇଛି। ଦିଦି ସେଠି ପିଆଜ କାଟୁଛନ୍ତି ଦହିବରା ପାଇଁ। ମାମାଲି ବର୍ତ୍ତମାନ ଶୋଇଥିଲେ, ଆଉ ଉଠିକି ଆସିଲେ।
ଭଲ ହେଇଛି।
ବୁଝିପାରୁନି। ମାମାଲି ନିନ୍ଦ ଛାଡ଼ିନି, ହଁ ନା? ସେ ରାତିରେ ଶୋଇନଥିଲେ, ସେଥିପାଇଁ ଉଠୁଣି ଶୋଇଥିଲେ ମା।
କାଲି
ହୁଁ। ଆମ ଘରେ ଆଜି ମାନେ ପଖାଳ ବ୍ୟବସ୍ଥା। ଗରମ ଯେଉଁ ମାତ୍ରାରେ ହେଉଛି, ଆଉ ପଖାଳ ନ ଖାଇକି ରହିହେଉନି। ତ ନଡ଼ିଆ ପଖାଳଟା ବନା ହେଇଛି, ଆଉ ଶାଗ ବନା ହେଇଛି, ଆଉ ପିଆଜ ଆଳୁ ପତୁଆ, ଆଉ ପୋଟଳ ଭଜା, ଭେଣ୍ଡି ଭଜା, ଆଉ ଶାଗ ଖଟରା, ବଡ଼ି ଚୁରା, ଆଉ ମାଛ ଭଜା, ଆଉ ମାଛ ପତ୍ରୀ ବସା ହେଇଛି, ବାକି ଆସିନି, ମା ଆଣୁଛନ୍ତି। ଆଉ ବିଭିନ୍ନ ପ୍ରକାର ହେଇଛି, ଆଉ ସମସ୍ତେ ଆମେ ଖାଇବୁ ଆଜି ନଡ଼ିଆ ପଖାଳ। ଆଉ ମାମା ଯେହେତୁ ଆସିଛନ୍ତି, ସ୍ପେଶାଲ୍ ଟିକେ ନଡ଼ିଆ ପଖାଳ କରିଛୁ। ସେମାନେ ପ୍ରତ୍ୟେକ ଥର ତ ରାନ୍ଧିବାକୁ ହୋଇଥାଏ, ବାକି ଏଥର ମାମା ଆସିଛନ୍ତି ଆଉ ଆସିବେନି ରାନ୍ଧକୁ, ସେଥିପାଇଁ ମାନେ ତାଙ୍କ ପାଇଁ ସ୍ପେଶାଲ୍ ନଡ଼ିଆ ପଖାଳ ପ୍ରସ୍ତୁତ କରାଯାଇଛି। ତ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ, ନଡ଼ିଆ ପଖାଳ ଖାଇବେ। ଆଉ ସେଣ୍ଟରୁ ତ ଜମା ଖାଇଗଲେନି। ମାଛ ପଥରି ଓଷା ବି ଆସିଗଲା।
ମୋ ଟାକିଆ କାହିଁ?
ମାମାର ନଡ଼ିଆ ପଖାଳ ଏବେ ରେଡ଼ି ହେଇଛି। ନଡ଼ିଆ ପଖାଳ, ମାଛ ପଥରି ବସା, ମାଛ ଭଜା, ଭଜା, ଶାଗ, ବଡ଼ିଚୁରା ପ୍ରସ୍ତୁତ ହେଇଯାଇଛି। ଆଉ ତାଙ୍କର ଆମିଷ ସେ ଖାଉଛନ୍ତି, ଆମ ଝୁମା ତ ପୁରା ନିରାମିଷ, ବଡ଼ିଚୁରା, ଶାଗ ଭଜା। ଆଉ ଦିଦି ମୋ ସାଙ୍ଗରେ ଖାଇବା, ଆଉ ଝୁମା ସାଙ୍ଗରେ ଆମେ ଖାଇବା, ଦିଦି ଖାଉଛନ୍ତି। ତ ଚାଲନ୍ତୁ, ଆମ ଘରେ ଆଜି ନଡ଼ିଆ ପଖାଳ ଖାଇବା। ହଁ ନା, ମୋ ମା ଏଠି ଖାଉଛନ୍ତି। ନଡ଼ିଆ ପଖାଳକୁ ଶାଗ।
ପତୁଆ। ଏବେ ତୁମ ପାରି।
ହେଇନି, ଆମେ ଖାଇବାକୁ
ହେଇଗଲା ବୋଧେ।
ଝୁମା ନଡ଼ିଆ ତୋରାଣି ଯେ ମିଠା। ମାମା, ନଡ଼ିଆ ତୋରାଣି ପୁରା ମିଠା ମିଠା। ମୋ ଦିଦି ତାର ଚାହୁଁନାହାନ୍ତି ଟିକେ ବି, ଟିକେ ଚାହଁ। ଗଳି ଯିମି। ମାମା ଖାଇଲେନି ନାହିଁ ନଡ଼ିଆ ତୋରାଣି। ଇସ୍, ସମସ୍ତେ ପିଇଦେଲେ ନଡ଼ିଆ ତୋରାଣି ଯେ ମିଠା। ଖାଇଦିଅ ସମସ୍ତେ, ଶୋଇପଡ଼। ଖିଆଖୁଇ ସରିଲା, ତାପରେ ମାନେ ବର୍ଷା ବହୁତ ମାତ୍ରାରେ ଉଠେଇଲାଣି, ଆଉ ବାଛୁରୀ ବାନ୍ଧା ଯାଇଥିଲା, ଆଉ ତାକୁ ଦେଖିବା ପାଇଁ ଯାଉଛି ବର୍ତ୍ତମାନ। ଆଉ ମେଘ ବି ଡାକୁଛି, ଆଉ ଗୋଟେ ଗୋଟେ ବି ପଡ଼ିଲାଣି ମେଘ, ଆଉ ତାକୁ ଦେଖିବା ପାଇଁ ଯାଉଛି।
ସେ ଓଦା ହେଇଯିବ, ସେଥିପାଇଁ। ହେଇ ମୁଁ ଆସିଗଲା ମାତ୍ରେ ସିଏ ମାନେ ବୁଗେଇ ଦେବ କି ମାନେ କ'ଣ, ମାନେ ସେ ମାନେ ଜାଣିପାରେ ଯେ ମୁଁ ଆସିଗଲି, ତାକୁ ଖାଇବାକୁ ଦେମି। ସେଥିପାଇଁ ସେ ମୁଁ ଆସିବା ମାତ୍ରେ ସେ ବୁଗେଇ ଦେବ ଆଉ ମାନେ ଜାଣିନେବ ଯେ ମୁଁ ଆସିଗଲି। ତ ବର୍ଷା ପକାଉଛି ଗଡ଼ିଆରେ, ଦେଖନ୍ତୁ କେତେ ମାତ୍ରାରେ ବର୍ଷା ପଡ଼ୁଛି। ଆଉ ବାଛୁରୀ ଏଇଠି ଚାହିଁଛି ଚାହିଁଛୁ। ତ ଚାଲନ୍ତୁ ତାକୁ ନେଇଯିବା, କାହିଁକିନା ବର୍ଷା ବହୁତ ମାତ୍ରାରେ ପକେଇଲାଣି। ବର୍ଷା ପକାଉଛି, ଗଡ଼ିଆ ପୁରା ଫୁଲ୍ ହେଇକି ଅଛି। ଆଉ ତାକୁ ବର୍ତ୍ତମାନ ଘରକୁ ନେଇଯିବା। ତ ଚାଲନ୍ତୁ ଏବେ ଯିବା, ତାକୁ ନେଇଯିବା। ଆଉ ସେ ନାଇଁ ଆକୁ ପକା ହେଇଗଲାନି, ମୋତେ ଦେଖିକି ମୋତେ ଗୋଟେ ମୁଣ୍ଡିଆ ମାରିବ କାଳେ ଗଡ଼ିଆରେ ପକେଇ। ନାଇଁ, ମାରେନି, ବାକି ବହୁତ ଶାନ୍ତ। ତ ଚାଲନ୍ତୁ ତାକୁ ଘରକୁ ନେଇଯିବା ଆଉ ତୋରାଣୀ ତାକୁ ଦେବା, ସେ ଖାଇବ। ବର୍ଷା ବି ଆଡ଼େ ମାନେ ପକେଇଲାନି। ତ ଚାଲନ୍ତୁ। ମୋର ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବହୁତ ସାରା ବି ଭଲ ପାଇବା ଦେଉଛନ୍ତି, ମୁଁ ମାନେ ଦେଖିପାରୁଛି। ତ ମାନେ ମୋ ହୃଦୟ ସହକାରେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବା ଦେବାରୁ। ତ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖିବେ। ସକାଳୁ ତ ଆପଣମାନେ ଦେଖେଇଲି, ଆଜି ନଡ଼ିଆ ପଖାଳ କରିକି ସମସ୍ତେ ଆମେ ସାଙ୍ଗରେ ଖାଇଲୁ ବର୍ଷା ପାଗରେ, କାହିଁକିନା ମାମା ଆସିଛନ୍ତି, ପଖାଳ ମାନେ ଅରାନ୍ଧକୁ ସେ ଆସିପାରିବେନି, ସେଥିପାଇଁ ଆଜି ତାଙ୍କ ପାଇଁ ସ୍ପେଶାଲ୍ ଅରାନ୍ଧ କରିଦେଲୁ। ଆଉ ଆମେ ତ ମାଛ ଶ୍ରାବଣ ମାସ ଖାଉନୁ, ଦିଦି ମୁଁ ଝୁମା ଖାଉନି, କିନ୍ତୁ ତାଙ୍କ ପାଇଁ ମାଛ ଆଣିବା ପାଇଁ ପଡ଼ିଲା। ତ ଚାଲନ୍ତୁ ଏବେ ଯିବା ବାଛୁରୀକୁ ନେଇକି ଆଉ ତାକୁ ତୋରାଣି ପେଜ ଦେବା। ସେ ନାହିଁ ବହୁତ ଆଖପକା ହେଇଗଲାନି, ଆଉ ବର୍ଷା ଯେହେତୁ ପକେଇଲାନି ଆଉ ମେଘ ବି ଡାକୁଛି, ଆପଣମାନେ ଶୁଣିପାରୁଥିବେ। ଚାଲନ୍ତୁ ଯିବା। ଏବେ ବର୍ଷା ଜୋର ମାତ୍ରା ପକେଇଲା, ଉଦା ହେବାନି, କାହିଁକିନା ମୋତେ ଥଣ୍ଡା ଏବେ ଏବେ ଟିକେ ଛାଡ଼ିଛି। ଏବେ ଘରକୁ ଯିବା। ତ ଚାଲନ୍ତୁ। ଆଉ ଏଇଠି ଗୋଟେ କଖାରୁ ଗଛ ହେଇଛି, ଦେଖନ୍ତୁ, ପାଣି କଖାରୁ। ବର୍ଷା କେତେ ମାତ୍ରାରେ ହେଉଛି ଦେଖନ୍ତୁ, ପୁରା ଗୋଟା ଗୋଟା ପକାଉଥିଲା, ଏବେ ଏକାଳେ ବହୁତ ଜୋର ବର୍ଷା ହେଉଛି। ଯାହା ହଉ ମୁଁ ବାଛୁରୀଟାକୁ ନେଇ ଆସିଲି। କେତେ ମାତ୍ରାରେ ବର୍ଷା ହେଉଛି। ଆମ ମାମାଲି ବସିକି ମୋବାଇଲ ଦେଖୁଛନ୍ତି, ବର୍ଷାରେ ସେ ମଜା ନେଉଛନ୍ତି, ମୋବାଇଲ ଦେଖୁଛନ୍ତି ଆଉ ବର୍ଷା ଦେଖୁଛନ୍ତି, ବର୍ଷା କେମିତି ଭାବରେ ହେଉଛି ନା। ତ ମାମା ସେଠି ମୋବାଇଲ ଦେଖୁଛନ୍ତି ଆଉ ଏଠି ବର୍ଷା କାଚୁଛି। କେତେ ମାତ୍ରାରେ ବର୍ଷା ହେଉଛି, ବହୁତ ମାତ୍ରାରେ ବର୍ଷା ଆଉ ଘଡ଼ଘଡ଼ି ବହୁତ ମାତ୍ରାରେ ହେଉଛି। ସେ ବସିକି ମୋବାଇଲ ଦେଖୁଛନ୍ତି, ଆମେ ଦୁଇ ଜଣ ମାନେ ବର୍ଷାର ଅନୁଭବ, ବର୍ଷା କେମିତି ହେଉଛି ଦେଖୁଛେ। ତ ସମସ୍ତେ ମାନେ ସବୁ ସରିଲା, ବର୍ଷା ବି ସରିଲା, ତାପରେ ଝୁମା ଆଉ ଆମ ମାମା ଆସିଗଲେ ରିଲ୍ସ କରିବା ପାଇଁ, ଆଉ ରିଲ୍ସ ବି ବନେଇଲେ। ଆପଣମାନଙ୍କୁ କିଛି ଦେଖେଇବି ମୁଁ, ଦେଖ କେମିତି ରିଲ୍ସ ବି ଟିକେ ଅଳ୍ପ କିଛି ବନେଇଦେଲେ। ଆଉ ବର୍ଷା ପାଗରେ ମାନେ ପାଗଟା ଭଲ ଦେଇଛି, ଆଉ ସେଥିପାଇଁ ତ ଛୁଆ ଆସିକି ମଝିର ମାନେ ମୁହଁ ଦେଖି ଦେଖିକି ପଳେଇଗଲା। ଆଜିର ଦିନ ଏମିତି ଗଲା। ଆଉ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଭଲରେ ମାନେ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଆଉ ଆଗାମୀ ଭିଡ଼ିଓରେ ମାନେ କ'ଣ ଆସିଛି ଆପଣମାନେ ନିଶ୍ଚିତ ଦେଖିବେ।
ଟାଟା।